ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନି। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଆଉ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବିଗତ 3 ଦିନରେ ଆଳୁ ଦରରେ 20 ଟଙ୍କା ବଢ଼ିଛି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସୁଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକକୁ ପୋଲିସ ଅଟକାଇଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୋଇଛି, 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗରେ ଯେହେତୁ ଷ୍ଟ୍ରାଇକ୍ ଚାଲିଥିବାରୁ ଟ୍ରକ୍ ସବୁ ଅଟକିଥିଲା, 2 ଦିନ ପରେ ଆଳୁ ଯୋଗାଣ ହେବ ବୋଲି ଆଉ ରେଟ୍ କମିଯିବ ବୋଲି ମନ୍ତ୍ରୀ କହିଛନ୍ତି।
କରାଯାଉଛି ଏବଂ।
ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ 2 ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା 2 ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ସେଠି କ'ଣ ଆନ୍ଦୋଳନ ହେଇଥିଲା? ସେଠି କ'ଣ ଆନ୍ଦୋଳନ ହେଇଥିଲା?
ନାଇଁ, ତାଙ୍କର କୃଷକମାନଙ୍କର, ତାଙ୍କ କୋଲ୍ଡ ଷ୍ଟୋର ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଠି ଆନ୍ଦୋଳନ ହେଇଥିଲା। ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ଅଲରେଡ଼ି ସରିଗଲାଣି। 21ରୁ ଆରମ୍ଭ ହେଇଥିଲା, 24 ତାରିଖ ଦିନ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ 2-3 ଦିନ ସେ କହୁଛନ୍ତି ଲାଗିବ, ସବୁ ସମସ୍ୟାର ସମାଧାନ ହେଇଯିବ, ଗାଡ଼ି ପୁଣି ଯେମିତି ଆସୁଥିଲା ସେମିତି ଆସିବ।
ଫେରେଇ ନେଲେ କ'ଣ ପାଇଁ?
ନାଇଁ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ। କ'ଣ ଲିଖିତ ପ୍ରତିଶ୍ରୁତି ହେଇଥିବ, କ'ଣ ହେଇଥିବ କ'ଣ ନାହିଁ, ସେ ପାଇନାହାନ୍ତି, ସେଥିପାଇଁ ସେ ମନା କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି?
କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହିତ କଥା ହେଇଛନ୍ତି?
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ 2 ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦିନେ 2 ଦିନ ଭିତରେ ସମସ୍ୟାର ସମାଧାନ ହେବ। ଆମ ସହିତ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱର ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ ପ୍ରତିଦିନ ରୋଷେଇ ଘରେ ଦରକାର ପଡୁଥିବା ପରିବା ଭିତରେ ଆଳୁ ହେଉଛି ଅନ୍ୟତମ, ଏବଂ ଯେତେବେଳେ ଆଳୁର ରେଟ୍ ବର୍ତ୍ତମାନ ହାଫ୍ ସେଞ୍ଚୁରୀ ପାର କରିଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। କିନ୍ତୁ ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ କହିଛନ୍ତି 2 ଦିନ ଭିତରେ ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ମାର୍କେଟର କ'ଣ ସ୍ଥିତି ରହିଛି, କାହିଁକିନା ଲୋକେ ହନ୍ତସନ୍ତ ହେଉଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଆଳୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯାଉଛି ଏବଂ ଆଳୁର ଯେତେବେଳେ ଅଭାବ ଦେଖାଦେଉଛି, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଚିନ୍ତାର ବିଷୟ ରହୁଛି। ଏବଂ ଗତକାଲି ଆପଣ ଦେଖିବେ ଯେ ଆଇଗିଣିଆର ଯେଉଁ ରହିଛି ମଣ୍ଡି ରହିଛି, ସେଠିକି ମଧ୍ୟ ମନ୍ତ୍ରୀ ନିଜେ ଯାଇଥିଲେ, ପରିଦର୍ଶନ କରିଥିଲେ ଏବଂ ଯାହା ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ 27 ଟଙ୍କା ଲେଖା ସେମାନେ କିଣୁଛନ୍ତି, 27ରୁ 28 ଟଙ୍କା, ତେଣୁ 32 ଟଙ୍କାରୁ ଅଧିକ ବିକିବେ ନାହିଁ, ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କ'ଣ ପରିସ୍ଥିତି ରହିବ ଆଜି? ଦେଖନ୍ତୁ, 1 ନମ୍ବର ହାଟ ବର୍ତ୍ତମାନ ଖୋଲି ନାହିଁ। ଯେତେବେଳେ ଖୋଲିବ 9ଟା 10ଟା ପରେ ଯେତେବେଳେ ଖୋଲିବ ବଜାର, ଏ ବଜାରରେ ଆଳୁର ଆଭେଲେବିଲିଟି କ'ଣ ରହିବ ଆଉ ଆଳୁର ଆଜି ଦର କ'ଣ ରହିବ, ଏହା ଉପରେ ମଧ୍ୟ ନଜର ରହିବ ଏବଂ ଜଣାପଡ଼ିବ ପ୍ରକୃତରେ ଯେ ଆଜି କେତେ ଟଙ୍କା। କାରଣ କାଲି ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଭିନ୍ନ ସ୍ଥାନରେ 40ରୁ 45 ଟଙ୍କା, 50 ଟଙ୍କାରେ ମଧ୍ୟ କିଛି ମାର୍କେଟରେ ମଧ୍ୟ ଆଳୁ ବିକ୍ରି ହେଇଛି। ଏବଂ ଯାହା ମଧ୍ୟ ଆଶଙ୍କା କରାଯାଉଛି, ଯେଉଁ ଆଳୁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ଯଦି ସେଗୁଡ଼ିକ ନ ଆସିବ, ଚାହିଦା ଯଦି ପୂରଣ ନ ହୋଇପାରିବ, ଇଏ ଦର ମଧ୍ୟ ଆହୁରି ବଢ଼ିବ। ଗୋଟିଏ ପଟେ ଯାହା ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି ଯେ ଯେତିକି ଆଳୁ ରହିଛି ସେ 3-4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଯୋଗାଇ ହେବ, କୌଣସି ଅଭାବ ଦେଖାଦେବ ନାହିଁ। କିନ୍ତୁ ତା ଭିତରେ ଯେଉଁ ଦର ବଢ଼ୁଛି, ସେ ଦରକୁ କିଭଳି ନିୟନ୍ତ୍ରଣ କରିହେବ, ଇଏ ଗୋଟେ ହେଉଛି ବଡ଼ ଚ୍ୟାଲେଞ୍ଜ ରହିଛି। ଆଜି ମଧ୍ୟ ବଜାର ଉପରେ ନଜର ରହିବ ଯେ ବିଭିନ୍ନ ସ୍ଥାନରେ କେତେ ଟଙ୍କାର ଆଳୁ ବିକ୍ରି ହେଉଛି। କାରଣ ଗୋଟିଏ ପଟେ କାଲି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଜିଲ୍ଲାର ଯେଉଁ ଖାଉଟି ଯୋଗାଣର ଯେଉଁ ବିଭାଗର ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି, ବିଭିନ୍ନ ଗୋଦାମରେ ଚଢ଼ଉ ଆରମ୍ଭ କରିଛନ୍ତି ଏବଂ ତାଲିକା ମଧ୍ୟ ପ୍ରସ୍ତୁତ କରୁଛନ୍ତି ଯେ ଗୋଦାମ ମାନଙ୍କରେ କେତେ ଆଳୁ ରହିଛି ଏବଂ ସେମାନେ ବଜାରକୁ ଠିକ୍ ଭାବରେ ଆଳୁ ଯୋଗାଉଛନ୍ତି କି ନାହିଁ, ଏସବୁ ଦିଗରେ ମଧ୍ୟ ସେମାନେ ନଜର ରଖୁଛନ୍ତି। ତେଣୁ ମୋଟାମୋଟି କହିପାରିବା ଯେ ଆଜି ପ୍ରକୃତରେ ବଜାରରେ କ'ଣ ସ୍ଥିତି ରହୁଛି ତା ଉପରେ ନଜର ହେବ। କାରଣ ଗୋଟିଏ ପଟେ କୁହାଯାଇଛି ଯେ 32 ଟଙ୍କାରୁ ଅଧିକ ବିକ୍ରି ହେବନି, ସେପଟେ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ କଥା ଯେ ପଶ୍ଚିମବଙ୍ଗର ସହିତ ଆଲୋଚନା କରାଯାଇଛି, କିନ୍ତୁ ଏ ଆଲୋଚନା କୁ କେତେ ଗ୍ରହଣ କରୁଛି ଆମେ ଅନେକ କ୍ଷେତ୍ର ଦେଖିଛେ ଯେ ପଶ୍ଚିମବଙ୍ଗର ପ୍ରଶାସନ।
ନିଶ୍ଚିତ ଭାବରେ ଆଳୁକୁ ନେଇକି ବର୍ତ୍ତମାନ ଟେନସନ ବଢି ଯାଇଛି। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଦେଖିବା କି ଟୋଲ ଗେଟ୍ ସମ୍ମୁଖରେ ପଶ୍ଚିମବଙ୍ଗ ସୀମାରେ କଣ ସ୍ଥିତି ଅଛି, ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ସମସ୍ୟା କୋଉଠୁ ହେଇଛି ନା ପଶ୍ଚିମବଙ୍ଗର ଯେହେତୁ ଆଳୁ ଆସୁନି ଏବଂ ପଶ୍ଚିମବଙ୍ଗର ଯେହେତୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶା ମାର୍କେଟରେ ନିଆଁ ଲାଗିଯାଇଛି ଏବଂ 60 ଟଙ୍କା ପାର କରିଗଲାଣି ଆଳୁ କିଲୋର ରେଟ୍। ତ ଯୋଉ କଥା ସୂଚନା ରହିଛି କି ପଶ୍ଚିମବଙ୍ଗର ଯେହେତୁ ନିର୍ଦ୍ଦେଶ ଆସୁନି, ଅନେକ ଟ୍ରକ୍ ମଧ୍ୟ ଫେରି ମଧ୍ୟ ଯାଉଛି। ପୁରା ଆପଣ ସେଠି ଗ୍ରାଉଣ୍ଡର ସ୍ଥିତି କଣ ରହିଛି?
ନିଶ୍ଚିତ ଭାବରେ ଯୋଉ କଥା ଆମେ କାଲି ଚିତ୍ର ମଧ୍ୟ ଦେଖାଉଥିଲୁ ଦିନ ତମାମ ଏବଂ ମଧ୍ୟ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥରେ ଉପସ୍ଥିତ ରହିଥିଲୁ। ଶତାଧିକ ଟ୍ରକ୍ ଗତକାଲି ଫେରି ଯାଇଥିବା ବେଳେ ଅନେକ ଟ୍ରକ୍ ମଧ୍ୟ କାଲି ସନ୍ଧ୍ୟା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇଥିଲା। ଯେହେତୁ ବର୍ତ୍ତମାନ ସମୟରେ ସରକାର ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି, ଯୋଉ କଥା ଗତକାଲି ମନ୍ତ୍ରୀ କହିଥିଲେ କି ବାଇଟରେ ଯୋଉଭଳି ଭାବେ ଦିନେରୁ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେଇଯିବ, ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଦେଖୁଥିଲୁ ଚିତ୍ର। ଯୋଉ ଡ୍ରାଇଭର ମାନେ ରହିଛନ୍ତି ବା ତାଙ୍କ ସଂଘ ରହିଛି, ପଶ୍ଚିମବଙ୍ଗର ଡ୍ରାଇଭର ସଂଘ ରହିଛନ୍ତି, ତାଙ୍କର କହିବାର କଥା କି ଆମର କିଛି ଅସୁବିଧା ନାହିଁ, ଆମେ ଯେହେତୁ ଟ୍ରକ୍ ନେଇକି ବର୍ତ୍ତମାନ ବାହାରି ଆସୁଛୁ, ଯେହେତୁ ଆମକୁ ଉପରୁ ଫୋନ ଆସୁଛି ତ ସେଇ ପାଇଁ ଆମେ ଗାଡ଼ି ନେଇକି ଫେରି ଆସୁଛୁ ଏବଂ ଯୋଉ କିଛି ଟ୍ରକ୍ ରହିଛି ସେଗୁଡ଼ିକ ମଧ୍ୟ ଫେରିଯିବ। ଯେତେବେଳେ ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ ବା ସରକାର ସ୍ତରରେ ଆଲୋଚନା ହବ, ଆମକୁ ଯେତେବେଳେ ନିଷ୍ପତ୍ତି ଆସିଯିବ କି ଆପଣ ଟ୍ରକ୍ ନେଇକି ଯାଆନ୍ତୁ, ସେତେବେଳେ ଆମେ ଓଡ଼ିଶା ଅଭିମୁଖେ ଯିବୁ। ତ ବର୍ତ୍ତମାନ ଆମେ ମଧ୍ୟ ବାଲେଶ୍ୱର ନୂଆ ବଜାରରେ ଅଛୁ। ବର୍ତ୍ତମାନ ଯାହା ରେଟ୍ ରହିଛି ଆଳୁର ଦର, ଟିକେ ଚିତ୍ର ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନ ସହଯୋଗୀକୁ ଅନୁରୋଧ କରିବି ଟିକେ ଚିତ୍ର ଦେଖେଇବେ। ଆଳୁର ଦର ବର୍ତ୍ତମାନ ଗତକାଲି ଯାହା ଥିଲା ଆଜି ମଧ୍ୟ ନିଶ୍ଚିତ ଭାବରେ ତାହା ରହିଛି। 40 ଟଙ୍କା କରିକି ବଡ଼ ଆଳୁର ଦର ରହିଛି ଏବଂ ସାନ ଆଳୁ 30 ଟଙ୍କା ରହିଛି। ଯେହେତୁ ଗତକାଲି ଯୋଗାଣ ବିଭାଗର ଏକ ଟିମ୍ ଯାଞ୍ଚ ପାଇଁ ବିଭିନ୍ନ ବଜାର ବୁଲିଥିଲେ, ଦୋକାନୀମାନଙ୍କୁ ସଚେତନ କରାଯାଇଥିଲେ। ଯୋଉ ଦର ରହିଛି 40 ଟଙ୍କା, ଯେହେତୁ ସେମାନେ ବସ୍ତାକୁ ଅଧିକ ଦରରେ କିଣିଥିଲେ, ସେଇ ପାଇଁ ଯୋଗାଣ ବିଭାଗର ନିଷ୍ପତ୍ତି ଅନୁସାରେ ସେମାନେ 40 ଟଙ୍କାରେ ହିଁ ବିକ୍ରି କରିବେ। ଯେହେତୁ ଅନ୍ୟ ସ୍ଥାନମାନଙ୍କରେ ବ୍ୟବସାୟୀମାନେ ରେଟ୍ କମରେ କିଣିଥିଲେ, ଯେହେତୁ ସରକାରଙ୍କ ପକ୍ଷରୁ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଥିଲା କି 32 ଟଙ୍କା ଦରରେ କିଣିବେ, ଯେହେତୁ ବାଲେଶ୍ୱର ଯୋଉ ବ୍ୟବସାୟୀମାନେ ରହିଛନ୍ତି ବା ଛୋଟ ଛୋଟ ଦୋକାନୀମାନେ ରହିଛନ୍ତି, ଆଳୁ ବ୍ୟବସାୟୀମାନେ, ସେମାନେ ଉଚ୍ଚ ଦରରେ ଗତ 2 ଦିନ ପୂର୍ବରୁ ଆଳୁ ବସ୍ତା କିଣି ଦେଇଥିଲେ। ଯେ ପର୍ଯ୍ୟନ୍ତ ସେ ଆଳୁ ଗୁଡ଼ିକ ସରିନି ବା ଦର କମି ନାହିଁ, ସେ ପର୍ଯ୍ୟନ୍ତ ଏସବୁ ଆଳୁ ଗୁଡ଼ିକ 40 ଟଙ୍କା ଦରରେ ବିକ୍ରି କରାଯିବ ବୋଲି ଯାହା କୁହାଯାଇଛି। ଏନେଇକି ବର୍ତ୍ତମାନ ସମୟରେ ପୂର୍ବରୁ ଯଦି ଆମେ ଦେଖିବା ବଜାରରେ ଯୋଉଭଳି ଭାବେ ଆଳୁ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେ ଧରଣର ଆଳୁ ମିଳୁନାହିଁ। ବର୍ତ୍ତମାନ ସମୟରେ ଆମେ ଦେଖିବା ମାର୍କେଟରୁ ସାର୍ ଟିକେ ଆଳୁ ଉଭାବ ନେଇଯାଇଛି, ଦର ଟିକେ ବଢିଛି, କଣ କହିବେ ଆପଣ? କଣ କଣ ନେଲେ, କେତେ ନେଲେ?
40 ଟଙ୍କା ଲେଖା।
କେତେ ନେଲେ?
2 କେଜି ନେଇଛି।
ପୂର୍ବରୁ କଣ
ପୂର୍ବରୁ 3 କେଜି 4 କେଜି ଯାଏ। ଆଜି ନା 2-3 ଦିନ ଭିତରେ କମିବ ନା, ସେଇଥିପାଇଁ।
ଏବେ ଟିକେ ବାଢୁଛି ସାର୍। ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକମାନେ ମଧ୍ୟ ଆଶ୍ୱସ୍ତି ଟିକେ ପାଇଛନ୍ତି, ଯେହେତୁ ସରକାର ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି ଏବଂ ଦର ମଧ୍ୟ କମିବ ବୋଲି ସେମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଭଳି ଭାବେ ଆଳୁର ଚାହିଦା ଥିଲା, ଯୋଉଭଳି ଭାବେ ଆଳୁ ଫୁଲ ରହିଥିଲା, ସେ ତୁଳନାରେ ବର୍ତ୍ତମାନ ବାଲେଶ୍ୱର ନୂଆ ବଜାରରେ ଆଳୁ ଟିକେ କମ ରହିଛି। କେତେ ଦର ରହିଛି?
40 ଟଙ୍କା ବିକ୍ରି ହେଉଛି, 40 ଟଙ୍କା ବିକ୍ରି ହେଉଛି। ଗାଡ଼ି ଆସିଲାଣି, ଏଥର ଆସ୍ତେ ଆସ୍ତେ କମିଯିବ। ଆଉ ଦେଖୁଛି ଆଜି ଏ ମାଲ ଟିକେ ସର୍ଟ ହେବା ଦ୍ୱାରା ରେଟ୍ଟା ରହୁଛି, ଆ ପରେ ପରେ କମିଯିବ।
ଆଜି କେତେଟା ଗାଡି ଆସିଛି?
ଗୋଟେ ଗାଡ଼ି ଲାଗିଛି ପ୍ରତ୍ୟେକ ଗୋଦାମରେ ଗୋଟେ ଗୋଟେ ଗାଡ଼ି ଲାଗିଛି। ତେଣୁ ଆସ୍ତେ ଆସ୍ତେ ରେଟ୍ ପ୍ରୋସେସରେ ଆସିବ ଆଜ୍ଞା। ଯେ ରେଟ୍ଟା ହଠାତ୍ କିନା ଏତେ ବଢ଼ିଗଲା, ସେଥିପାଇଁ ଆଗକୁ କମିବ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯୋଉଭଳି କହୁଛନ୍ତି, ଯେହେତୁ ଆଜି ସକାଳୁ ସକାଳୁ ଯୋଉ କିଛି ଟ୍ରକ୍ ଆସିଛି ଏବଂ ଆସିଲା ଫଳରେ ଲୋକମାନେ ଟିକେ ଆଳୁ ପାଉଛନ୍ତି। ଗତକାଲି ତୁଳନାରେ ଆଜି ଯଦି ଦେଖିବା, ନିଶ୍ଚିତ ଭାବରେ ଆଳୁ ଯୋଉ ଚାହିଦା ରହିଥିଲା 1 କେଜି 2 କେଜି ଲୋକମାନେ ନେଉଛନ୍ତି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କିଛି ଆଳୁ ଟ୍ରକ୍ ଆସିଛି, ଲାଗିଛି ଗୋଡାଉନରେ, ତ ସେଇ ଆଳୁ।
ଲୋକଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ କଥା, ଯୋଉଠି ଆଳୁର ଦାମ 2 ଦିନ ଭିତରେ 20 ଟଙ୍କା ପାର କରିଗଲାଣି। ସତ୍ୟଜିତ, ଆମେ ସାଧାରଣତଃ ଜାଣିଛେ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ପୁରାପୁରି ନିର୍ଭରଶୀଳ। ଯେହେତୁ ଦେଖିବା କି ଶୀତଳ ଭଣ୍ଡାର ହୋଇନି ଏବଂ ଆଳୁ ପାଇଁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇନି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଯାହାକୁ ନେଇ ଯେତେବେଳେ ଦର ବଢ଼େ, ଯାହାକୁ ନେଇ କେବେ ଆଲୋଚନା କରୁ। ସାଧାରଣତଃ ପନିପରିବା ଦର ଯେତେବେଳେ ଆକାଶ ଛୁଆଁ ହେଉଛି।
ଏବଂ ଆଳୁ ଦର ଯେତେବେଳେ 60 ଟଙ୍କା ପାର କରିଯାଇଛି, ଲୋକଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ କଥା। ମନ୍ତ୍ରୀ ଯୋଉ କଥା କହିଛନ୍ତି କି 2 ଦିନ ଭିତରେ ସମସ୍ୟାର ସମାଧାନ ହେବ, କ'ଣ ଆମେ ଆଶା କରିବା? କାହିଁକି ନା ହୋଲସେଲ ମାର୍କେଟରେ ଦେଖିବା କି ଆଳୁର ମଧ୍ୟ ଅଭାବ ମଧ୍ୟ ରହିଛି। ଆଶା କରିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ସମାଧାନ କରିବା ପାଇଁ ଉଦ୍ୟମ ଚାଲିଛି, ଏଥିପାଇଁ ଦୁଇଟି ଅପସନରେ କଥା କୁହାଯାଉଛି। ଆପଣ ଦେଖିବେ ମନ୍ତ୍ରୀଙ୍କର ମଧ୍ୟ ଗତକାଲି ଯେଉଁଭଳି ଭାବରେ ରିଆକ୍ସନ୍ ଥିଲା, ଯଦି ଆପଣ ନଜର ପକାଇବେ ଦୁଇଟି ଦିଗରେ କଥା କୁହାଯାଉଛି। ଗୋଟିଏ ହେଉଛି ପଶ୍ଚିମବଙ୍ଗ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି, ତାକୁ ସମାଧାନ କରାଯିବ। ଯେଉଁ ହୁଗୁଳିରେ ଯେଉଁ ଆନ୍ଦୋଳନ କରୁଥିଲେ ପଶ୍ଚିମବଙ୍ଗର ଯେଉଁ ଆଳୁ ବ୍ୟବସାୟୀ, ସେ 24 ତାରିଖ ଯେହେତୁ ଶେଷ ହୋଇଯାଇଛି, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ସ୍ଥାନୀୟ ଅଞ୍ଚଳରେ ଯେଉଁ ଆଳୁର ଅଭାବ ରହିଛି ତାକୁ ପୂରଣ କରିବା ପରେ ହିଁ ବାହାର ରାଜ୍ୟକୁ ପଠାଯିବ, ଏଭଳି ଗୋଟେ ନିର୍ଦ୍ଦେଶ ତାଙ୍କ ସରକାରୀ ସ୍ତରରେ ହେଇଛି। ତେଣୁ ତାକୁ କିଭଳି ସମାଧାନ କରାଯିବ ଏବଂ ଦିନେ ଦୁଇ ଦିନ, ସେଇଥିପାଇଁ ମନ୍ତ୍ରୀ କହୁଛନ୍ତି ଯେ ଦିନେ ଦୁଇ ଦିନ ପରେ ଯେତେବେଳେ ସ୍ୱାଭାବିକ ହେଇଯିବ ସେ ସ୍ଥାନରେ ଆଳୁର ସିଏ ରପ୍ତାନୀ ହେବ। କିନ୍ତୁ ଦ୍ୱିତୀୟ ପକ୍ଷରେ ମଧ୍ୟ ଆପଣ ଦେଖିବେ ଯେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ବା ଆଳୁ ଆଣିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତା କରାଯାଉଛି, ଏକଥା ମଧ୍ୟ ସରକାର କହିଛନ୍ତି। ଏବଂ ଆପଣ ଦେଖିବେ ଯଦି ଆଜି ସ୍ୱାଭାବିକ ନ ହେଉଛି, ଆଜି ଯଦି ପଶ୍ଚିମବଙ୍ଗରୁ ଟ୍ରକ୍ ଆସୁନି, ତାହେଲେ ଇଏ ଅଭାବ ଗୋଦାମ ଗୁଡ଼ିକର ଯେତେ ଆଭେଲେବୁଲ୍ ଥିଲା ତାହା ମଧ୍ୟ ଦେଖାଯିବ ଯେ ଏ ଅଭାବ ଦେଖାଯିବ। ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣ ଦେଖିବେ ଯେ ଲୋକଙ୍କର ଯେଉଁ ପେନିକ୍ ବାଇଙ୍ଗ ମଧ୍ୟ କରାଯାଇଛି, ଅନେକ ଲୋକ ଅଧିକ ମାତ୍ରାରେ କିଣି ଦେଉଛନ୍ତି, ଯେହେତୁ ଆହୁରି ବଢ଼ିଯିବ ବୋଲି କୁହାଯାଉଛି, 100 ଟଙ୍କା ହେଇଯିବ, 60, 70, 80, ଏଇଭଳି ଭାବରେ ଯେଉଁ ଗୋଟେ ଚର୍ଚ୍ଚା ଆଲୋଚନା ଭିତରେ ଲୋକ ଆବଶ୍ୟକଠୁ ଅଧିକ ହୁଏତ କିଣୁଛନ୍ତି ଏବଂ ମାର୍କେଟରେ ମଧ୍ୟ ଧୀରେ ଧୀରେ ଗୋଦାମରେ ସରି ଆସିଲାଣି। ତେଣୁ ଆଜି ଭିତରେ ଯଦି ସ୍ୱାଭାବିକ ପରିସ୍ଥିତି ନ ହେଉଛି ଏବଂ ପଶ୍ଚିମବଙ୍ଗରୁ ଯଦି ଗାଡ଼ି ନ ଆସୁଛି, କୌଣସି ପ୍ରକାର ଯେଉଁ ଆଳୁ ଟ୍ରକ୍ ଯଦି 50ଟି ଆଳୁ ଟ୍ରକ୍ ମଧ୍ୟ ପ୍ରବେଶ କରୁଛି, ତାହେଲେ କହିପାରିବା ପୁଣି ଦିନେ ଦୁଇ ଦିନ ପାଇଁ ସ୍ୱାଭାବିକ ପରିସ୍ଥିତି ହେଇଯିବ। କିନ୍ତୁ ଯଦି ପ୍ରବେଶ ନ ହେଉଛି ତାହେଲେ ହୁଏତ ବିକଳ୍ପ ଭାବରେ ସରକାର ଉତ୍ତରପ୍ରଦେଶର ପାଖରୁ ଆଳୁ ଆମଦାନୀ କରିବାକୁ ଚେଷ୍ଟା କରନ୍ତି ବା ଚିନ୍ତା କରନ୍ତି, ଗୋଟେ ଯୋଜନା କରିପାରନ୍ତି। ଆଉ ଏଭଳି ଯଦି ପରିସ୍ଥିତି ହେଉଛି ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆହୁରି 2 ଦିନ 3 ଦିନ, କାରଣ ଉତ୍ତରପ୍ରଦେଶରୁ ଯଦି ବି ଆମଦାନୀ କରାଯାଉଛି ୟାକୁ ସମୟ ଲାଗିବ, 2 ଦିନ ଲାଗିବ ପହଞ୍ଚିବାକୁ ଓଡ଼ିଶାରେ। ତେଣୁ ଏସବୁ କ୍ଷେତ୍ରରେ ଆଜି ପରିସ୍ଥିତି କ'ଣ ରହୁଛି ଏବଂ ବଜାର ବିଭିନ୍ନ ବଜାରରେ ଯେଉଁଭଳି ପ୍ରସେନଜିତ ବାଲେଶ୍ୱର କଥା ମଧ୍ୟ କହୁଥିଲେ ଯେ 40 ଟଙ୍କାରେ ଆଳୁ ସେଠି ବିକ୍ରି ହେଉଛି, ଯଦି ବା ମନ୍ତ୍ରୀଙ୍କ ନିର୍ଦ୍ଦେଶ 32 ଟଙ୍କା ରହୁଥିଲା, କିନ୍ତୁ ସ୍ଥାନୀୟ ଯେଉଁ ଆବଶ୍ୟକତା ଅନୁସାରେ ସେଠି ମଧ୍ୟ ନୀତି ଯେଉଁ ଦର ନିର୍ଦ୍ଧାରଣ ହେଉଛି। ତେଣୁ ଇଏ ସବୁଆଡ଼େ ଆଜିର ପରିସ୍ଥିତି କ'ଣ ଅଛି, ଗୋଦାମରେ କେତେ ମହଜୁଦ ଅଛି, ଆଉ କାଲି ଯେଉଁଭଳି ପରିସ୍ଥିତି ଥିଲା ଆଇଗଣିଆରେ ଯେଉଁଭଳି ମହଜୁଦ ଥିଲା ଆଳୁ, କୁହାଯାଉଥିଲା 4ରୁ 5 ଦିନ ପର୍ଯ୍ୟନ୍ତ ଆଳୁ ହେଇଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଆଜି କେତେ ପରିମାଣରେ ଆଳୁ ମହଜୁଦ ଅଛି, ମାର୍କେଟକୁ କେତେ ଆଳୁ ଆସୁଛି, ଇଏ ସବୁ ଉପରେ ନଜର ରହିବ ଏବଂ ସରକାରଙ୍କର କ'ଣ ପଦକ୍ଷେପ ରହୁଛି ଇଏ ମଧ୍ୟ ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର କହିପାରିବା ଯେ କ୍ଲିୟର ପିକ୍ଚର ମିଳିବ ଯେ ପଶ୍ଚିମବଙ୍ଗ ସରକାର ପ୍ରଶାସନ ସହିତ ଆଲୋଚନା କରାଯିବ ଏବଂ ସେଠୁ ଆଜି।
ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି। ପ୍ରସେନଜିତ, ଆଳୁ ଫେରାଇ ନେଇଛନ୍ତି ମମତା ଏବଂ ସବୁକିଛି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ନିର୍ଭର କରୁଛି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମମତା ବାନାର୍ଜୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, କାହିଁକି ନା ଓଡ଼ିଶାରେ ଯେଉଁଭଳି ସ୍ଥିତି ଅଛି ଆମେ ଆଶା ମଧ୍ୟ କରିବା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉ। କିନ୍ତୁ ଆଳୁ ମିଶନ, କାହିଁକି ନା ପୂର୍ବ ସରକାର ସମୟରେ ଯେଉଁ କଥା କୁହାଯାଇଥିଲା କି ଆଳୁ ମିଶନ କୁଆଡ଼େ ଗଲା, ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସ୍ଥିତି, ଶୀତଳ ଭଣ୍ଡାରର ମଧ୍ୟ ସ୍ଥିତି ନାହିଁ। ଆମେ ଯେତେବେଳେ ପୁରା ପଶ୍ଚିମବଙ୍ଗ ଉପରେ ଡିପେଣ୍ଡେଣ୍ଟ ହେଉଛୁ, ଆମେ କ'ଣ ଆଶା କରିପାରିବା? ଆପଣ ଯେହେତୁ ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ଗତକାଲି କେମିତି ଶହ ଶହ ଟ୍ରକ୍ ଫେରି ଯାଇଛି ଯେହେତୁ ନିର୍ଦ୍ଦେଶ ଆସିଲା ନାହିଁ, ଆଜି ଦେଖିବା କି ଆଳୁ ଟ୍ରକ୍ ଆସିପାରେ କି?
ନିଶ୍ଚିତ ଭାବରେ ଯୋଉ କଥା ଆମେ କିଛି ନୂଆ ବଜାର ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। କିଛି ଟ୍ରକ୍ ଯୋଉ ଆସିଛି ବର୍ତ୍ତମାନ ସକାଳୁ ସକାଳୁ ପାଖାପାଖି 2ରୁ 3 ଟ୍ରକ୍ ଏଇ ନୂଆ ବଜାର ଏବଂ ମୋତିଗଞ୍ଜ ମାର୍କେଟକୁ ଆସିଛି। ଯେହେତୁ ବର୍ତ୍ତମାନ ସମୟରେ ଆଜିକାର ବା ଆଜିର ଯୋଉ 24 ଘଣ୍ଟା ମଧ୍ୟରେ ଯୋଉ ଖାଉଟିଙ୍କର ଚାହିଦା ରହିଥାଏ, ସେ ଆଳୁ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛି। ଏନେଇକି ଆମେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ବାଲେଶ୍ୱର ଜିଲ୍ଲାର ଯୋଉ ଚାହିଦା ରହିଥାଏ ଆଳୁର, ସେ ଚାହିଦା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜରେ ଆଳୁର ସଫିସିଏଣ୍ଟ ମହଜୁଦ ରହିଛି। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, 2 ଦିନରୁ 3 ଦିନ ପାଇଁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ କୋଲ୍ଡ ଷ୍ଟୋରେଜ ଆଳୁ ରହିଛି ତାହା ଚାହିଦା ମେଣ୍ଟାଇ ହେବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭାଗୀୟ ସ୍ତରରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ଯିଏ ବର୍ତ୍ତମାନ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି ଏବଂ ଏ ବାବଦରେ ଜଣାଇଛନ୍ତି। ଇଏ ହେଉଛି ଗୋଟେ ଗୁରୁତ୍ୱ ପ୍ରସଙ୍ଗ, ଯେହେତୁ ରାଜ୍ୟର ମନ୍ତ୍ରୀ ଜଣାଇଛନ୍ତି, ବିରୋଧୀ ଦଳ ନେତା ଜଣାଇଛନ୍ତି ଏବଂ ଜିଲ୍ଲାର ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି। ଖୁବ୍ ଖୁବ୍ ଶୀଘ୍ର ଆମେ ମଧ୍ୟ ଆଶା କରିବା, ବ୍ୟବସାୟୀମାନେ ମଧ୍ୟ ଆଶା କରୁଛନ୍ତି, ଗୁରୁତ୍ୱ ଦେବେ ପଶ୍ଚିମବଙ୍ଗ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ପ୍ରସଙ୍ଗରେ ନିଜେ ମଧ୍ୟ ମୁଣ୍ଡ ପୁରାଇ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।
ଯେତେବେଳେ ବର୍ତ୍ତମାନର ମହଙ୍ଗା ବେଳରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ନଇଁ ପଡ଼ିଥିବା ବେଳେ ବଡ଼ ପ୍ରହାର ଦେଇଛି ଆଳୁ ରେଟ୍ ଏବଂ ଆଶା କରିବା ଖୁବ୍ ଶୀଘ୍ର ଆଳୁ ଯେଉଁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଉ, କାହିଁକିନା ଖାଉଟି ତରକାରୀରେ ଯେତେବେଳେ ମୁଖ୍ୟ ପରିବା ହେଉଛି ଆଳୁ, ଗୋଟେ ସାଧାରଣ ଲୋକ ସମସ୍ତେ ଦେଖିବା କି ଆଳୁ ଉପରେ ଡିପେଣ୍ଡେଣ୍ଟ, ତ ଏ କ୍ଷେତ୍ରରେ ଆଳୁ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଯେଉଁ କଥା ମନ୍ତ୍ରୀ ମଧ୍ୟ କହିଛନ୍ତି ତା ମଧ୍ୟ ଆଶା କରିବା।
ଆମେ।
ଧନ୍ୟବାଦ ସତ୍ୟଜିତ ଏବଂ ପ୍ରସନ୍ନଜିତ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090।